ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆଉ ଗୋଟେ ମିନି ବ୍ଲଗ୍ ଆରମ୍ଭ କରିବା। ସତ କହିଲେ, ଯଦି ଗୋଟେ ନୂଆ ଜାଗାକୁ କିମ୍ବା କେଉଁଠିକୁ ଯିବାକୁ ଥାଏ, ସେଦିନ କ'ଣ ରାତି ସାରା ଆଉ ନିଦ ହୁଏ କି? ସେମିତି ସେମ୍ ଘଟଣା ଘଟିଛି ଆମମାନଙ୍କ ସହ। ମାନେ ଦେଖନ୍ତୁ, ରାତି ହେଇଛି, ହେଲେ ଆମେ ସମସ୍ତେ ଗୋଟେ ସୁନ୍ଦର ଜାଗାକୁ ଯିବା ପାଇଁ ପୁରା ରେଡ଼ି ହେଇଯାଇଛୁ। କେହି ଜଣ ତ ମୋ ହାତରେ ଏ ନଡ଼ିଆ ଦେଖି ଜାଣି ଦେଇଥିବେ, ହେଲେ ବି ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଏଇଠି ଆମର ଗାଡ଼ି ମଧ୍ୟ ଆସିଯାଇଥିଲା। ଆମେମାନେ ବାହାରି ଯାଇଥିଲୁ ସେଇ ସ୍ଥାନକୁ, ଯେଉଁଠିକୁ ସମସ୍ତେ ଯିବା ପାଇଁ ଆଗ୍ରହ ଓ ଉତ୍କଣ୍ଠାର ସହ ଚାହିଁ ରହିଥାନ୍ତି। ଫାଇନାଲି ଆମର ବି ମଧ୍ୟ ଆଜି ଡୋରି ଲାଗିଛି। ଆମେ ଏଇଠି ସବୁ ଗାଡ଼ିରେ ବସିକି ଶୀତୁଆ ଶୀତୁଆ ପାଗରେ ସକାଳୁ ସକାଳୁ ବାହାରି ଯାଇଥିଲୁ। ରାସ୍ତାରେ କୁହୁଡ଼ି ଆଉ ଜଙ୍ଗଲ ଦେଖିକି ଏଠି ଆମ ଗାର୍ଲସ ମାନେ ଟିକେ ଗୀତ ଗାଇବା ସହ ହାତ ମଧ୍ୟ ହଲେଇ ଦେଇଥିଲେ।
ଦେବିନି ତତେ ଆଉ କାହାର। ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର, ମୁଁ ସପନର।
ଭାଗ୍ୟ ଭଲ ଯେ ବୋଲେରୋ ଥିଲା, ବସ୍ ହେଇଥିଲେ ଭାଙ୍ଗି ଦେଇଥାନ୍ତେ। ଆଉ ପୁଅମାନଙ୍କ କଥା କ'ଣ କହିବି ଯେ, ଦେଖୁନାହାନ୍ତି, ପୁରା ତ ଭକୁଆ। ଆଉ ହଉ ହଉ, ଏତିକି ଦେଖ। କାଇଁ ଆଉ ଟିକେ ଦେଖୁନ, ମୁଁ କ'ଣ ମନା କରୁଛି କି? ଏଇ ଭିଡ଼ିଓଟା ଦେଖ।
ମୁଁ ଚଷା ପିନ୍ଧିଲି, ଖୋଲିଦେଲି।
ଗାଡ଼ି ଭିତରେ ଏମିତି ମଜାମସ୍ତି କରି କରି ଯାଇ ପହଞ୍ଚିଗଲୁ ମା ତାରିଣୀଙ୍କ ପୀଠରେ। ମୁଁ ଛୋଟବେଳୁ ମୋ ମାଆଙ୍କ ପାଖରୁ ମା ତାରିଣୀଙ୍କ ବିଷୟରେ ଏବଂ ତାଙ୍କ ପୀଠ ବିଷୟରେ ବହୁତ କଥା ଶୁଣି ଆସୁଥିଲି। ଆଉ ଆଜି ଯେତେବେଳେ ଏତେ ପାଖରୁ ମୁଁ ନିଜେ ଆସିକି କେଉଁଝର ମା ତାରିଣୀ ପୀଠ ଘଟଗାଁରେ ପହଞ୍ଚି ଯାଇଛି, ମୁଁ ନିଜେ ନିଜକୁ ମଧ୍ୟ ବିଶ୍ୱାସ କରିପାରୁନଥିଲି। ଯେହେତୁ ମନ୍ଦିର ଭିତରକୁ ମୋବାଇଲ ନେଇ ହେବନି, ତ ଆମେ ମାଆଙ୍କ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଯାଇଥିଲୁ ଏବଂ ମାଆଙ୍କ ଦର୍ଶନ ସହ ଭୋଗ ମଧ୍ୟ କଲୁ, କିନ୍ତୁ ବହୁତ କଷ୍ଟରେ। ଯେହେତୁ ଏବେ ଟୁରିଷ୍ଟ ମାନେ ବହୁ ମାତ୍ରାରେ ଆସୁଛନ୍ତି ଆଉ ରବିବାର ବି ଥିଲା, ତ ଲୋକ ବହୁ ମାତ୍ରାରେ ଥିଲେ। ମନ୍ଦିର ବାହାରେ ଲୋକମାନଙ୍କୁ ଦେଖି ଜାଣିପାରୁଥିବେ। ଆଉ ଦେଖୁନାହାନ୍ତି, ମାଆଙ୍କ ଦର୍ଶନ କରିସାରିବା ପରେ ଆମେମାନେ କେତେ ଖୁସି ଥିଲୁ।
ତାରିଣୀ ମାଙ୍କର ଦର୍ଶନ କରି ପଳେଇ ଆସିଲେ। ଏବେ ତାଙ୍କ ମନ୍ଦିର ବେଢ଼ାରେ ଅଛେ। ଦେଖନ୍ତୁ, ଆମେ ଆସିକି ଘଟଗାଁ ମା ତାରିଣୀଙ୍କ ପାଖରେ ପହଞ୍ଚି ଯାଇଛେ। ଫାଇନାଲି ଦର୍ଶନ ବି ସରିଯାଇଛି। ଯାହା ହଉ, ମା ତାରିଣୀଙ୍କ କୃପାରୁ ଆମର ଦର୍ଶନ ହେଇଯାଇଛି। କେଉଁମାନେ ଘଟଗାଁ ତାରିଣୀ ଆସିଛ, କମେଣ୍ଟରେ ନିହାତି ଜଣେଇଦେବ। ଆଉ କେଉଁମାନେ ଏଇଠିକାର, ସେଇମାନେ ବି କମେଣ୍ଟରେ ଜଣେଇଦେବ।
ଏମିତି ଟିକେ ଭିଡ଼ିଓ କରିସାରିବା ପରେ ଆମେମାନେ ଚାଲିଲୁ ଭୋଗ ଦୋକାନକୁ ଭୋଗ ଆଉ ଲକେଟ୍ କିଣିବା ପାଇଁ। କିଣାକିଣି ସରିବା ପରେ ଆମେମାନେ ଷ୍ଟାଣ୍ଡରେ ଥିବା ଗାଡ଼ି ପାଖକୁ ଚାଲି ଆସିଲୁ। ଫାଇନାଲି ସବୁବେଳେ ମା ତାରିଣୀଙ୍କ ବିଷୟରେ ଶୁଣୁ ଶୁଣୁ ଆଜି ମଧ୍ୟ ନିଜେ ଏତେ ପାଖରୁ ମାଆଙ୍କୁ ଦେଖିବାକୁ ପାଇଲି ଆଉ ବହୁତ ଖୁସି ମଧ୍ୟ ଲାଗୁଥିଲା। ଆମେମାନେ ତ ମା ତାରିଣୀଙ୍କ ପୀଠ ବୁଲି ଆସିଲୁ। ଆପଣମାନେ କେବେ ଯାଉଛନ୍ତି ଆଉ ଯାଇଛନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। ରହୁଛି, ଜୟ ମା ତାରିଣୀ।